ସାମ୍ନାକୁ ଆସିଲା ଚକୁଳି ଭାଇ, ଧରମ ଭଉଣୀକୁ ଦୋକାନ ଭିତରେ ମାରିଥିଲା। ବନିତା ଛଟପଟ ହେଉଥିଲା, ଚକୁଳି ଭାଇ ବନିତା ଦେହରେ ନିଆଁ ଲଗାଉଥିଲା। ଶେଷରେ ବନିତାକୁ ଜିଅନ୍ତା ଜାଳି ଦେଇ ଦୋକାନ ଭିତରେ ତାଲା ମାରିଦେଲା। ହଁ ଆଜ୍ଞା, ଇଏ ହେଉଛି ସେହି ଧରମ ଭାଇ ଚକୁଳି ଭାଇ, ଏବେ ସାମ୍ନାକୁ ଆସିଯାଇଛି। ଆଉ କେମିତି ଧରମ ଭଉଣୀ ବନିତାକୁ ଜିଅନ୍ତା ଜାଳି ଦେଇ ଦୋକାନରେ ବନ୍ଦ କରିଦେଇଥିଲା, ତାହା ଗୋଟି ଗୋଟି କହି କହିବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଏବେ ସାରା ଓଡ଼ିଶାରେ ଧରମ ଭାଇ ଚକୁଳି ଭାଇ ଆଉ ଧରମ ଭଉଣୀ ବନିତାକୁ ନେଇ ଚର୍ଚ୍ଚା ହେଉଛି। କାହିଁକି ଧରମ ଭାଇ ଚକୁଳି ନିଜ ଧରମ ଭଉଣୀଟାକୁ ଏମିତି ଜିଅନ୍ତା ଜାଳିଦେଲା? ଯିଏ ଦୋକାନରେ ରହି କାମ କରୁଥିଲା, ଯିଏ ଦୋକାନରେ ରହି ସାହାଯ୍ୟ କରୁଥିଲା, ସେହି ଧରମ ଭଉଣୀକୁ ଛଟପଟ କରି ଜିଅନ୍ତା ପୋଡ଼ିଦେଲା। ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା କରୁଥିବା ବେଳେ ଧରମ ଭାଇ ଚକୁଳିର ସବୁ ସତ ଏବେ ଗୋଟି ଗୋଟି ହେଇ ପଦାରେ ପଡ଼ିଗଲା। ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ LIC office ସମ୍ମୁଖରେ ଥିବା ଏହି ମ୍ୟୁନିସିପାଲିଟି ଭେଣ୍ଡିଂ ଜୋନ୍ର କଥା, ଯେଉଁଠି 31 ନମ୍ବର କ୍ୟାବିନ୍ରୁ ଗୋଟିଏ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆଉ ମହିଳାଙ୍କ ମୃତଦେହ ଦେଖିଲେ ଜଣାପଡ଼ୁଛି କି ତାଙ୍କୁ କୁଆଡ଼େ ଜିଅନ୍ତା ଛଟପଟ କରି ପୋଡ଼ି ଦିଆଯାଇଛି। କିନ୍ତୁ ଯେତେବେଳେ ମହିଳା କିଏ ବୋଲି ସବୁଆଡ଼େ ଚର୍ଚ୍ଚା ହେଇଥିଲା, ସେତିକି ବେଳେ ଜଣାପଡ଼ିଥିଲା କି ଏ ମହିଳା କୁଆଡ଼େ ଆଳି ବ୍ଲକ ନରେନ୍ଦ୍ରପୁର ଗାଁର ବନିତା ରାଉତ। ତେବେ ବନିତା କାହିଁକି ଏହି ଦୋକାନ ଭିତରେ ମରି ପଡ଼ିଛନ୍ତି, ବନିତାଙ୍କ ଅବସ୍ଥା ଏମିତି କିଏ କଲା, ତାକୁ ନେଇ ବର୍ତ୍ତମାନ ଯେତେବେଳେ ପୋଲିସ ତଦନ୍ତ କରିଥିଲା, ସେତିକି ବେଳେ ଏହି ଚକୁଳି ଭାଇର ଫଟୋ ସାମ୍ନାକୁ ଆସିଥିଲା। ଆଉ ଏହି ଚକୁଳି ଭାଇ କୁଆଡ଼େ ନିଜ ଧର୍ମ ଭଉଣୀ ବନିତାଙ୍କୁ ଜିଅନ୍ତା ପୋଡ଼ି ମାରିଦେଇଛି ବୋଲି ସବୁଆଡ଼େ ଆଲୋଚନା ହେଇଥିଲା। ଦର୍ଶକ ବନ୍ଧୁ, ତାକୁ ନେଇ ପଟ୍ଟାମୁଣ୍ଡାଇ ଥାନା ପୋଲିସ ଘଟଣାର ଅଧିକ ତଦନ୍ତ କରୁଥିବା ବେଳେ ଖୁବ୍ ଶୀଘ୍ର ଜଣାପଡ଼ିଯିବ କି ପ୍ରକୃତରେ ବନିତାର ହତ୍ୟାକାରୀ କିଏ। କ'ଣ ସତରେ ଏହି ଧରମ ଭାଇ ଚକୁଳି ବନିତାକୁ ଜିଅନ୍ତା ପୋଡ଼ି ମାରିଦେଇଛି, ନା ବନିତାଙ୍କ ମୃତ୍ୟୁ ପଛରେ ଆଉ କିଛି ଗୋଟିଏ ବଡ଼ ରହସ୍ୟ ଲୁଚି ରହିଛି, ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବାକୁ ଯାଉଛି। ଆଉ ଅନ୍ୟପଟେ ଏହି ଧରମ ଭାଇ ଚକୁଳି କୁଆଡ଼େ ଫେରାର ମାରିଥିବା ବେଳେ ପୋଲିସ ମଧ୍ୟ ତାକୁ ଖୋଜିବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା ଏ ଚକୁଳି ବନିତାର ମୃତ୍ୟୁ ପଛରେ କେଉଁଭଳି ଷଡ଼ଯନ୍ତ୍ର ରଚିଥିଲା, ଆଉ କାହିଁକି ନିଜ ଭଉଣୀକୁ ଦୋକାନରେ ରହି କାମ କରୁଥିବା ବେଳେ ସେହି ଧରମ ଭଉଣୀକୁ ଏମିତି ଦୋକାନ ଭିତରେ ମାରି ତାଲା ପକାଇ ଦେଇଥିଲା, ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବାକୁ ଯାଉଛି। କେନ୍ଦ୍ରାପଡ଼ା ଆଳିରୁ ସମିତ ନାୟକଙ୍କ ରିପୋର୍ଟ, A1 Odia.